ଜାଗା ଉପରେ ଅଲରେଡ଼ି ଘର ହେଇଗଲାଣି ଆଉ ପ୍ଲଟ୍ ବି ଲୋକ ଆପଣ କିଣି ସାରିଲେଣି, ନେମ୍ ପ୍ଲେଟ୍ ବି ଆପଣ ଦେଖିପାରୁଥିବେ। ଆପଣ କେବେ ଆସିବେ ଭିଜିଟ୍ କରିବାକୁ? ଆରେ ରୋଡ଼ ସାଇଡ଼୍ରେ ଜାଗା, ଏଠୁ ପୁରୀ ମାତ୍ର 15 କିଲୋମିଟର, ପାଖରେ ଶିରୁଳି ମହାବୀର ମନ୍ଦିରଠୁ ନେଇକି ସବୁ ମନ୍ଦିର ଅଛି। ମେନ୍ ରୋଡ଼ କନେକ୍ସନ୍ ଆପଣ ଦେଖିପାରୁଥିବେ, ଏପଟେ ଗଲେ ଡାଇରେକ୍ଟ ଖୋର୍ଦ୍ଧା ବ୍ରହ୍ମପୁରରେ ବାହାରି ପାରିବେ। ତା ସାଙ୍ଗରେ ଫ୍ୟାସିଲିଟି ସବୁ ଜବରଦସ୍ତ ରହିଛି। ଆଉ ଗୋଟେ ଖାସ୍ କଥା, ମେନ୍ ରୋଡ଼କୁ ଲାଗିକି ପ୍ଲଟ୍ ପୁଣି ଏତେ କମ୍ ରେଟ୍ରେ ଆପଣଙ୍କୁ କେଉଁଠି ହିଁ ଦେଖିବା ପାଇଁ ମିଳିବନି, ବହୁତ ରେୟାର ଦେଖିବା ପାଇଁ ମିଳିବ। ତେବେ ଆପଣ କେବେ ନେବେ ଆଉ ଆପଣଙ୍କ ନେମ୍ ପ୍ଲେଟ୍ କେତେବେଳେ ବି ଚଢ଼ିବ, ଡିସିସନ୍ ଆପଣଙ୍କ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ କ'ଣ କେମିତି ରହିଛି ଅପସନ୍। ତା ସାଙ୍ଗରେ ଫାଇନାନ୍ସ ଜିନିଷ ଆଭେଲେବୁଲ୍ ଅଛି ନା ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ନମ୍ବର ଆପଣଙ୍କୁ ଦିଆହେବ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ସବୁ ଡିଟେଲ୍ସ ମିଳିବ ଏଇ ଗୋଟିଏ ଭିଡ଼ିଓରେ। 2 ମାସ ଭିତରେ ଯିଏ ନେବେ ରେଜିଷ୍ଟ୍ରେସନ୍
ରେଜିଷ୍ଟ୍ରେସନ୍ ଆମର ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି, ସାଙ୍ଗେ ସାଙ୍ଗେ ପଜେସନ୍, ଏମିତି ନାଁ ଲେଖା ହେଇକି ଦିଆହେଉଛି। ଆଉ
ଆଉ ଯେଉଁମାନେ ରେଜିଷ୍ଟ୍ରି କରୁଛନ୍ତି ତାଙ୍କର ସାର୍ ପଟ୍ଟା କେତେ ଦିନ ଭିତରେ ହେବ?
ପଟ୍ଟା 20 ଦିନ ଭିତରେ।
ସାର୍ ଫାଇନାନ୍ସ ଅପସନ୍ କିଛି ଅଛି?
ଫାଇନାନ୍ସ ଅପସନ୍ ଅଛି।
କହିବା ଇଲେକ୍ଟ୍ରିକ୍ ଖୁଣ୍ଟି ତ ଲାଗିଯାଇଛି, ତାର
ଇଲେକ୍ଟ୍ରିକ୍ ଲାଗିଯାଇ, ଟ୍ରାନ୍ସଫର୍ମର ପ୍ରାୟ 2 ମାସ ଭିତରେ ଟ୍ରାନ୍ସଫର୍ମର ବସିଯିବ।
ମିନିମମ୍ ସାର୍ କେତେ ସ୍କୋୟାର ଫୁଟ୍ରେ ଗୋଟେ ଲୋକ ଜାଗା କିଣିପାରିବ?
ମିନିମମ୍ 1200।
ସାର୍ ସବ୍ ରୋଡ଼ ସାଇଡ଼୍ଟା ବି ପ୍ଲଟ୍ ଅଛି ନା ନାଇଁ? ସେଇଟା ପ୍ଲଟ୍
ସେଇଟା ସବୁ ଆମରି ପ୍ଲଟ୍, ସେଇଟା କମର୍ସିଆଲ ବିଲ୍ଡିଂ କରାହେବ, 50ଟା ଦୋକାନ ଘର କରାହେବ।
ସେଇଟା କମର୍ସିଆଲ କରାହବ।
ତେଣୁ 18 number project.
ଏଇଟା କେତେ ନମ୍ବର ପ୍ରୋଜେକ୍ଟ ସାର୍ ହେବ? 18 number project.
ମାନେ ଏତେ କ୍ଲାରିଟି, ମୁଁ ଆଖି ମୁଜିକି ଦସ୍ତଖତ କରିବି।
ଇଏ ସବ୍ ରୋଡ଼ ପାଖାପାଖି ଯଦି କହିବା 4ଟା ସବ୍ ରୋଡ଼ ଅଛି।
ଆଜ୍ଞା,
ଫାଇନାନ୍ସ କରିବା ପାଇଁକା ଗୋଟେ ଲୋକର ସାଲାରୀ କେତେ ହେଇଥିବା ଦରକାର?
20,000 ଟଙ୍କା ହେଲେ ହେଇଯିବ।
ହେଇଯିବ।
ଗୋଟେ ଉତ୍ତରା ଶାସନ ପାଖେ ଗୋଟେ ପ୍ଲଟ୍ କିଣିଥିଲି, ସେଠି ବି ଦାମ ଥିଲା 320 ଟଙ୍କା। ସେ ସାର୍ଙ୍କ କଥାରେ ଅନୁପ୍ରାଣିତ ହୋଇ ଏବେ ବର୍ତ୍ତମାନ ଦାମ ହେଉଛି 4000 ଟଙ୍କା।
ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ପ୍ଲଟ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ପାଖାପାଖି ଲୋକେସନରେ ଦାରୁ ବ୍ରହ୍ମ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ଼ ତରଫରୁ ଏଇ ପ୍ଲଟ୍ ରହିବ, ଯେଉଁଟାକି ଆମର ମେନ୍ ରୋଡ଼ ସାଇଡ଼୍ରେ ବି ରହିବ। ଆଉ ଏଠି ଅଲରେଡ଼ି ଗୋଟେ ଘର ତିଆରି ହେଇପାରୁଥିବ, ଆପଣ ସେଇଟା ବି ଦେଖିପାରିବେ। ଆଉ ପ୍ଲଟ୍ ରେଟ୍ଠୁ ନେଇକି ଆଉ ଆପଣଙ୍କୁ କ'ଣ କେମିତି ସବୁ ଫ୍ୟାସିଲିଟି ରହିବ ସେ ବିଷୟରେ ସାର୍ କହିବେ। ସାର୍ ନମସ୍କାର।
ନମସ୍କାର, ମୋ ନାଁ ଭାସ୍କର ଚନ୍ଦ୍ର ନାୟକ।
ସାର୍ ନାଁଟା ଟିକେ କହିଦିଅନ୍ତୁ। ଆମେ ବର୍ତ୍ତମାନ ସାର୍ କେଉଁଠି ଅଛେ, କେଉଁ ଲୋକେସନ୍ ଏଇଟା?
ଏଇଟା ଲୋକେସନ୍ ହେଉଛି ନ୍ୟୁ ଜଗନ୍ନାଥ ସଡ଼କ, ଚନ୍ଦନପୁରରୁ 4 କିଲୋମିଟର, ଆମର ଦକ୍ଷିଣକାଳୀ ମନ୍ଦିର ଦେଇକି ଆସିଲେ
ଆଜ୍ଞା, ମେନ୍ ରୋଡ଼ଠୁ ସାର୍ କେତେ ବାଟ ହେବ? 4 କିଲୋମିଟର।
4 କିଲୋମିଟର।
ଆଉ ଆମର ପାଖାପାଖି ଏଇଟା ଆମର ଏଇ ଯେଉଁ ରୋଡ଼ଟା ସାର୍ କୁଆଡ଼ିକି ଯାଇଛି?
ଏ ରୋଡ଼ଟା ଯାଇଛି ଟୁୱାର୍ଡସ୍ ନିରାକାରପୁର, ରାମେଶ୍ୱର, ବ୍ରହ୍ମପୁର।
ମାନେ ଖୋର୍ଦ୍ଧା ପଟ ହେଇକି ବାହାରିକି ଯାଇପାରିବେ ଆରାମସେ।
ଆଜ୍ଞା,
ଆଉ ଏଠି ଘର ବି ଦେଖିପାରୁଥିବେ। ଘରଟା ସାର୍ କ'ଣ ମାନେ କିଏ କଷ୍ଟମର କରୁଛନ୍ତି ନା ଅଫିସ୍ ଘର? କ'ଣ ଅଫିସ୍ ଘର ଅଛି?
ଅଫିସ୍ ଘର।
ଅଫିସ୍ ଘର ଅଲରେଡ଼ି ଆରଥର ଏଇଟା ପ୍ରିଭିୟସ୍ ଭିଡ଼ିଓରେ ଆମର ଜଷ୍ଟ ତିଆରି ହେଉଥିଲା, ବର୍ତ୍ତମାନ କାମ ସରିଯାଇଛି। ଆଉ ଏଠି ଯଦି କହିବେ ସାର୍ ଏଇ ଯେଉଁ ଆମର ରହିଛି ପ୍ଲଟ୍ ଗୁଡ଼ା, ଏଇ ପ୍ଲଟ୍ ଗୁଡ଼ା ଅଛି ନା ପଳେଇଛି?
ପଳେଇଛି, ଯେଉଁଗୁଡ଼ାକ ପଳେଇଛି ସବୁ ନାଁ ଲେଖା ହେଇଯାଇଛି।
ମାନେ ରୋଡ଼ ସାଇଡ଼୍ ଗୁଡ଼ା ସବୁ ଯାଇଛି ଭାରି ନାଇଁ କି?
ଆଜ୍ଞା,
ଆଉ ଯେହେତୁ ଫାଷ୍ଟ ଲୋକମାନେ ଏଇଠୁ ହିଁ ତାଙ୍କର ଯେହେତୁ ଡେଭଲପିଂ ଷ୍ଟାର୍ଟ ହେଇଥାଏ, ତେଣୁକରି ଏଇଗୁଡ଼ା ସବୁ ପଳେଇଛି। ଆଉ ରୋଡ଼ ଉପରକୁ ଆସିବେ, ଏଇଟା ସାର୍ ରୋଡ଼ କେତେ ବଡ଼ ଅଛି? ଚଉଡ଼ା ମେନ୍ ରୋଡ଼ ସବ୍ ରୋଡ଼ 30 ଫୁଟ ରହିବ।
30, ସବୁ ରାସ୍ତା 30 ଫୁଟ ରାସ୍ତା। ଆଜ୍ଞା।
ଆଉ ଏଠି ଆମର କହିବା ଜଣେ କଷ୍ଟମର ସାର୍ଙ୍କ ନାଁ ଲେଖା ହେଇଛି, ମିଷ୍ଟର ସନ୍ତୋଷ କୁମାର ପାଇକରାୟ। ଆଉ ଇଏ ସାର୍ ଆମର କହିବା କେତେ ଦିନ ସାର୍ ବୁକିଂ କ'ଣ କେମିତି କରିଥିଲେ?
ଏମାନେ ନେଲେଣି 4 ମାସ ହେଲାଣି ବୁକ୍।
4 ମାସ ହେଲାଣି।
ହଁ, ଆମର ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି, ସାଙ୍ଗେ ସାଙ୍ଗେ ପଜେସନ୍, ଏମିତି ନାଁ ଲେଖା ହେଇକି ଦିଆହେଉଛି। ଆଉ ଘରବାଡ଼ି ପ୍ଲଟ୍।
ଯିଏ ଯେଉଁ ଜାଗାକୁ ଆସିଲେ ଡାଇରେକ୍ଟ ନିଜେ ଆସିକି ଦେଖିପାରିବେ ନାଇଁ କି?
ଆଜ୍ଞା,
ଆଉ ଆମର ବର୍ତ୍ତମାନ ସୁଦ୍ଧା ସାର୍ କେତେଟା ପ୍ଲଟ୍ ପଳେଇଛି ଆଜିରୁ?
ୟା ଦେହରୁ ବର୍ତ୍ତମାନ ଗଲାଣି 7ଟା ପ୍ଲଟ୍।
ଏରିଆ କେତେ ରହୁଛି ଏଇଟା?
ଏରିଆ ଟୋଟାଲ୍ 5 ଏକର।
5 ଏକର ଅଛି।
ଆଜ୍ଞା,
ଆଉ ସାର୍, ଆମର କହିବା ଆର୍ ଏଇଟା କ'ଣ ରହୁଛି ପ୍ଲଟ୍ର?
ପାଟେଳି।
ପାଟେଳି।
ପୁରୀ ତହସିଲ।
ପୁରୀ ତହସିଲ, ମୌଜା?
ପ୍ରତାପ ରାମଚନ୍ଦ୍ର।
ପ୍ରତାପ ରାମଚନ୍ଦ୍ରପୁର। ଆଉ ଲୋକେସନ୍ ବି ଆପଣ ପୁରା ମେନ୍ ରୋଡ଼କୁ ଲାଗିକି ଅଛି। ସେଥିପାଇଁକା ଯେଉଁମାନେ ମାନେ 1000 ଟଙ୍କା ତଳକୁ, 900 ଟଙ୍କା ତଳକୁ ପ୍ଲଟ୍ ଖୋଜୁଛନ୍ତି ମେନ୍ ରୋଡ଼କୁ ନେଇକି, ଏଇ ପ୍ଲଟ୍ଟା ତାଙ୍କ ପାଇଁକା ବେଷ୍ଟ ହେବାର ଚାନ୍ସ ରହିଛି। ଆଉ ସବୁ ଡିଟେଲ୍ସ ବି ବୁଝିବା। ଆଉ ଏଠି ସାର୍, ଆଖପାଖରେ ଯଦି କହିବା, କ'ଣ ସୁବିଧା ଫ୍ୟାସିଲିଟି ସବୁ ଅଛି ସ୍କୁଲ କଲେଜ?
ସ୍କୁଲ, କଲେଜ, ମେଡ଼ିକାଲ ସବୁ 3-4 କିଲୋମିଟର ଭିତରେ ଅଛି। ଜଗନ୍ନାଥ ମନ୍ଦିର ଏଠୁ 15 କିଲୋମିଟର।
ଆଉ ଆମର କହିବା ପଞ୍ଚାୟତ ଯଦି କହିବା, କେଉଁ ପଞ୍ଚାୟତ ଏଇଟା?
ପ୍ରତାପ ରାମଚନ୍ଦ୍ର।
ପ୍ରତାପ ରାମଚନ୍ଦ୍ର ପଞ୍ଚାୟତ ରହୁଛି। ଆଉ ଆପଣଙ୍କର ଏଠି ସାର୍ କହିବା ଇଲେକ୍ଟ୍ରିକ୍ ଖୁଣ୍ଟି ତ ଲାଗିଯାଇଛି, ତାର
ଇଲେକ୍ଟ୍ରିକ୍ ଲାଗିଯାଇ, ଟ୍ରାନ୍ସଫର୍ମର ପ୍ରାୟ 2 ମାସ ଭିତରେ ଟ୍ରାନ୍ସଫର୍ମର ବସିଯିବ।
ତାର ଫାର ସବୁ ଲଗେଇ
ଇଲେକ୍ଟ୍ରିକ୍ କନେକ୍ସନ୍ ହେବ, ଗେଟେଡ଼ ସୋସାଇଟି ହେବ, ରାସ୍ତା ଗୁଡ଼ା ସବୁ ପେଭର ପଡ଼ିବ।
ପେଭର ପକେଇକି ପୁରା ଦେବେ।
ଆଜ୍ଞା।
ମିନିମମ୍ ସାର୍ କେତେ ସ୍କୋୟାର ଫୁଟର ଏଠି ଗୋଟେ ଲୋକ ଜାଗା କିଣିପାରିବ?
ମିନିମମ୍ 1200।
1200?
1200।
ଆଉ ସାର୍, ଜାଗାରେ ତ ଆପଣ ଜାଣିଥିବେ ବହୁତ ଲିଟିଗେସନ୍ ଆସେ। ଏଇ ଯେଉଁ ବର୍ତ୍ତମାନ ଏଇ ଜାଗାଟା କାହା ନାଁରେ ଅଛି?
କମ୍ପାନୀ ନାଁରେ।
ଦାରୁ ବ୍ରହ୍ମ ବିଲ୍ଡକନ୍ ନାଁରେ ଅଛି। ଆଉ ଯେଉଁମାନେ ନେବେ ତାଙ୍କ ସେଠୁ ଟ୍ରାନ୍ସଫର୍ ହେବ ଓନରଙ୍କ ନାଁକୁ?
ଆଜ୍ଞା।
ଆଉ ଏଠି ଯଦି କହିବା ବୁକିଂ ଫ୍ୟାସିଲିଟି ସାର୍ କ'ଣ କେମିତି ରଖିଛନ୍ତି?
ବୁକିଂ କରିବାର ବୁକିଂ ଯେତେ ମିନିମମ୍ 50,000 ଟଙ୍କାରେ ବୁକିଂ ହେବ। ମିନିମମ୍ ମାସେ ଦିଏ, ମ୍ୟାକ୍ସିମମ୍ ମାସେ ଟାଇମ୍ ଦିଆହେବ।
ରେଜିଷ୍ଟ୍ରି ପାଇଁକା। ଆଉ ଯେଉଁମାନେ ରେଜିଷ୍ଟ୍ରି କରୁଛନ୍ତି ତାଙ୍କର ସାର୍ ପଟ୍ଟା କେତେ ଦିନ ଭିତରେ ହେବ?
ପଟ୍ଟା 20 ଦିନ ଭିତରେ।
ଆପଣ ସାର୍ ଯେତେବେଳେ ଜାଗା କିଣିଥିଲେ, କ'ଣ ସବୁ କ'ଣ ଚେକ୍ କରିଥିଲେ ଜାଗାରେ?
ଜାଗାର 40 ବର୍ଷର ରେକର୍ଡ଼ ଚେକ୍ କରିଥିଲୁ।
ଆଉ ଇଏ ସାର୍ କ'ଣ ଚାଷୀଙ୍କ ପାଖରୁ କିଣିଥିଲେ ଆପଣ ଡାଇରେକ୍ଟ?
ଆଜ୍ଞା।
ଇଏ ଓନର ସାର୍ ଆଗରୁ ଗୋଟେ ସିଙ୍ଗଲ ଓନର ଥିଲେ ନା କ'ଣ?
Single owner.
Single owner ଥିଲେ।
ଆଜ୍ଞା।
ଆଉ ଆମର ଆପଣଙ୍କ ପାଖରୁ ଯିଏ ନେବ ହଇରାଣ ହରକତ ହେବ ନାହିଁ ତ?
ନା, କଷ୍ଟମର ଆମର ସବୁ ପ୍ରାୟ ମ୍ୟାକ୍ସିମମ୍ କଷ୍ଟମର ଜାଣିଛନ୍ତି। ହଁ, ମୋର ତ ବିଜନେସ୍ ହେଇଗଲା 25 ବର୍ଷ ପାଖାପାଖି।
25 ବର୍ଷ?
ଆଜ୍ଞା।
ଏଇଟା କେତେ ନମ୍ବର ପ୍ରୋଜେକ୍ଟ ସାର୍ ହେବ?
ଏଇଟା ହେଇଯିବ 18 ନମ୍ବର ପ୍ରୋଜେକ୍ଟ।
18 number project. ଆଉ ଆପଣ ଦେଖିପାରୁଥିବେ ରୋଡ଼ ବି ଆପଣଙ୍କ 30 ଫୁଟ ଅଛି। ଆଉ ଏଠି ଆମର କହିବା ସାର୍ ମିନିମମ୍ କେତେ ସ୍କୋୟାର ଫୁଟର ନେଇପାରିବେ କହିଲେ ଗୋଟେ?
1200।
1200 ସ୍କୋୟାର ଫୁଟ। 1200 ସ୍କୋୟାର ଫୁଟ ଯେଉଁ ନେଉଛି ତାକୁ କ'ଣ କ'ଣ ମିଳିବ ଜାଗା ସାଙ୍ଗରେ?
ବା ଜାଗା ସାଙ୍ଗରେ ବାଉଣ୍ଡରୀ ମିଳିବ, ଇଲେକ୍ଟ୍ରିଫିକେସନ୍, ପ୍ଲାଣ୍ଟେସନ୍।
ପଜେସନ୍ ସାର୍ କେତେ ସମୟରେ ମିଳିବ?
ପଜେସନ୍ ସେମ୍ ଡେ, ରେଜିଷ୍ଟ୍ରି ପୂର୍ବରୁ ପଜେସନ୍।
ଏଇଟା ଗୋଟେ ସବ୍ ରୋଡ଼ ଆପଣଙ୍କର ଦେଖିଲେ ସାର୍, ସବ୍ ରୋଡ଼ ସାଇଡ଼ଟା ବି ପ୍ଲଟ୍ ଅଛି ନା ନାଇଁ?
ସେଇଟା ସବୁ ଆମରି ପ୍ଲଟ୍, ସେଇଟା କମର୍ସିଆଲ ବିଲ୍ଡିଂ କରାହବ।
ସେଇଟା commercial କରାହବ।
50ଟା ଦୋକାନ ଘର କରାହବ।
ସବ୍ ରୋଡ଼ରୁ ଏପଟେ ଆପଣ ଦେଖିପାରୁଥିବେ ଇଏ ତିନିଟା ପ୍ଲଟ୍ ଅଲରେଡ଼ି ପଳେଇଛି। ଏଇ ମଝି
ଏ ପ୍ଲଟ୍ଟା ବି ପଳେଇଛି, ଏଇଟା କାଲି ବାଉଣ୍ଡ୍ରି ହେଇଯିବ। ଏଇଟା ବଡ଼ 4500 ସ୍କୋୟାର ଫୁଟ ପଳେଇଛି।
4500 ଟୋଟାଲି ପଳେଇଛି।
ଆଜ୍ଞା।
ଆଉ ତାଙ୍କର ସାର୍ ପଟ୍ଟା କେତେ ଦିନ ଭିତରେ ହେଇଯିବ?
20 ଦିନ ଭିତରେ।
ଇଏ ସବ୍ ରୋଡ଼ ପାଖାପାଖି ଯଦି କହିବା ଚାରିଟା ସବ୍ ରୋଡ଼ ଅଛି।
ଆଜ୍ଞା।
ନାଇଁ କି? ଆଉ ସାର୍ ଏକ୍ସଟେଣ୍ଡ ହେବାର ଚାନ୍ସ ଅଛି ନା?
ଏଇଟା ପୁଣି ଏଇଟା ଆମର ଅଛି ବା, ଏଇଟା ପୁଣି ଡେଭଲପ୍ ହେବ ଏବେ।
ଏପଟ ଲାଇନ୍ ଏପଟ କାମ ସରିଗଲେ ଲୋକ ନେଇଗଲେ ତାପରେ ଡେଭଲପ୍।
ୟା ଭିତରେ ଏଇଟା ଡେଭଲପ୍ ହେଇଯିବ।
ଆଉ ଆମର ରେଟ୍ ପ୍ରିଭିୟସ୍ କ'ଣ ଥିଲା, ଏବେ କ'ଣ ରେଟ୍ ହେଇଛି, ସେ ବିଷୟରେ ବି ବୁଝିବା। ଆପଣମାନେ ବି ଯଦି କିଣିବା ପାଇଁ ଚାହୁଁଛନ୍ତି, ଲୟର ନେଇକି ଆସନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ, ତାପରେ ହିଁ ଆପଣ କଥା। ଆମେ ଭିଡ଼ିଓ କରି କେବେ ବି କହୁନା ଆପଣ ଆସିକି ଆଖି ବୁଜିକି କିଣିଦେବେ। ଡିଟେଲ୍ସ ପ୍ରପର୍ କଥା ହୁଅନ୍ତୁ, ଲୟର ସାଙ୍ଗରେ କଥା ହୁଅନ୍ତୁ, ଘର ଲୋକଙ୍କ ସାଙ୍ଗରେ ନେଇକି ଆସନ୍ତୁ, ଜାଗା ଉପରକୁ ଆସନ୍ତୁ। ଆଉ ସାର୍ ଅଫିସ୍ ଲୋକେସନ୍ କେଉଁଠି ଅଛି ଆପଣଙ୍କର?
ଟଙ୍କପାଣି ରୋଡ଼, ରାଜାରାଣୀ ଟେମ୍ପଲ ପାଖରେ।
ଆଉ ଇଏ ସାର୍ କହିବେ ଆମର ଘର ବାରି ହେଇଯାଇଛି ନା ହବ?
ଘରବାଡ଼ି ହେଇଯାଇଛି।
ଘର ବାରି ହେଇଯାଇଛି। ଆଉ ଇଏ ତ ଆପଣ କହିବେ ପରମିସନ୍ କରିକି ଆପଣ ସେମିତି କିଛି ନାହିଁ, ଯେହେତୁ ପଞ୍ଚାୟତ ଏରିଆରେ ଅଛି।
ପଞ୍ଚାୟତ ଏରିଆ, ଘରବାଡ଼ି ପ୍ଲଟ୍, 30 ଫୁଟିଆ ରାସ୍ତା ଦିଆହେଇଛି, ତେଣୁ ରେଜିଷ୍ଟ୍ରି ହେବାରେ କୌଣସି ସମସ୍ୟା ନାହିଁ।
ଆଉ ପାର୍ଟ ପ୍ଲଟ୍ ସାର୍ ହେଇଯିବ?
ପାର୍ଟ ପ୍ଲଟ୍ ରେଜିଷ୍ଟ୍ରି ସମସ୍ୟା କୌଣସି ନାହିଁ।
ଏଇ ଆରାମସେ କରିକି ନେଇପାରିବେ।
ପଞ୍ଚାୟତ ଏରିଆରେ କେବଳ ସରକାରଙ୍କ ନିୟମ 30 ଫୁଟିଆ ରାସ୍ତା ଦେଇଦେଲେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରି ହେଇପାରିବ।
ଏ କରେଇକି ନେଇପାରିବେ। ଆସିକି ଭିଜିଟ୍ କରିକି ଦେଖନ୍ତୁ। ଆଉ ରୋଡ଼ ପାଖ ସାଇଡ଼୍ରେ ଏମିତିଆ ରେଟ୍ରେ ମଧ୍ୟ ମିଳିବା ପୁଣି ଏଇ ଲୋକେସନ୍ ଭିତରେ ବହୁତ ହି ରେୟାର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ପଥର କରିକି ଅଲରେଡ଼ି ତ ପଡ଼ିଛି, ଏଇନା ସେପଟ ସାଇଡ଼୍ ବି ଆମର କାମ ହେବ ସାର୍ ଯେମିତି କହିଲେ। ତଥାପି ସାର୍ ଆମର କହିବେ ଯେ ଲୋକେସନ୍ରେ ଆପଣଙ୍କୁ ବେଷ୍ଟ କ'ଣ ଲାଗେ, ଏଇ ଜାଗାଟା ଚୁଜ୍ କଲେ କ'ଣ ପାଇଁକା?
ଚୁଜ୍ କଲୁ କ'ଣ, ଏଇଟା ଟିକେ ଗାଁ ଏରିଆ ରହୁଛି। ଆଉ ଶାନ୍ତ ପରିବେଶ, ତେଣୁ ଭଲ ଲାଗୁଛି ଏରିଆ।
ଆଉ ରୋଡ଼ କନେକ୍ସନ୍ ହେରିକା ବି ଭଲ ରହୁଛି ପୁରା ପାଖରେ।
ପୁରୀ ପୁରୀ ଶ୍ରୀମନ୍ଦିର ମାତ୍ର 15 କିଲୋମିଟର।
15 କିଲୋମିଟର।
20 ମିନିଟର ବାଟ।
ଆଉ ଗୋଟେ ଭାଇବ୍ଟା ଭଲ ଆସୁଛି, ମାନେ ଏନଭାୟରମେଣ୍ଟଟା ଆପଣଙ୍କୁ ପୁରା ଭଲ ଲାଗିବ। ବିଲ ହରିକା ଅଛି, ତା ସାଙ୍ଗରେ ଆପଣଙ୍କୁ କହିବା ଫିଲ୍ ହେବ ପୁରା ନେଚର୍ ସାଙ୍ଗରେ କନେକ୍ଟ ହେଲା ଭଳିଆ। ଆଉ ଗୋଟେ କଥା, 4ଟା ବେଳେ ହେଇଯିବ ଯେତେବେଳେ ଆପଣ ଆସିବେ, ଆପଣ କହିବେ ମୁଁ ଜାଗା ଖଣ୍ଡେ ଏଇ ଜାଗାରୁ ପକେଇବି ଯେମିତି ହେଲେ, କାରଣ ଆମର କହିବା ଭାଇବ୍ଟା ସେଇଭଳିଆ ଦେଉଛି। ଆଉ ସାର୍ ଯେଉଁମାନେ ନେବେ କିଣିବେ ବର୍ତ୍ତମାନ, ତାଙ୍କର କହିବା ରେଟ୍ ସାର୍ କେତେ ଟଙ୍କା ଆସିବ per square foot?
Per square foot 950 ଟଙ୍କା, ନେଗୋସିଏସନ୍ ହେଇପାରିବ।
950 ଟଙ୍କା ନେଗୋସିଏସନ୍ ହେଇପାରିବ। ତଥାପି ଆମର କହିବା ସାର୍ ଫାଇନାନ୍ସ ଅପସନ୍ କିଛି ଅଛି?
ଫାଇନାନ୍ସ ଅପସନ୍ ଅଛି।
ଅଛି।
ତଥାପି 1250 ସାର୍ କିଣିଲେ କେତେ ଟଙ୍କା ପଡ଼ିବ ଗୋଟେ?
1200 ସ୍କୋୟାର ଫୁଟ କିଣିଲେ ପ୍ରାୟ 13 ଲକ୍ଷ ଟଙ୍କା ଖଣ୍ଡେ ଆସିବ।
13 ଲକ୍ଷ ଟଙ୍କାରେ ଗୋଟେ ରୋଡ଼ ସାଇଡ଼୍ରେ ଆପଣଙ୍କୁ ଜାଗା ମିଳିଯିବ। ଆଉ ସାର୍, ଘର ହରିକା ଯଦି ଯେଉଁମାନେ କରିବା ପାଇଁ ଚାହିଁବେ, ତାଙ୍କୁ ହେଲ୍ପ କରିପାରିବେ?
ଘର ବାଡ଼ି ପାଇଁ ସବୁ ସୁବିଧା ଅଛି, ଇଲେକ୍ଟ୍ରିକ୍, ପାଣି ସବୁ ସୁବିଧା।
ମାନେ ଆଜି ଧର କିଣୁଛୁ ସାର୍, 10-15 ଦିନ ଭିତରେ ଘର କରିପାରିବ?
ଆଜ୍ଞା।
ଆଉ ଆପଣ ଯେଉଁମାନେ ଇନଷ୍ଟାଣ୍ଟଲି ଘର କରିବା ପାଇଁ ଚାହୁଁଛନ୍ତି କିମ୍ବା ଇନଭେଷ୍ଟମେଣ୍ଟ ପାଇଁକା, ଦୁଇଟା ପର୍ପଜରେ ଆପଣ କରିପାରିବେ। ଆପଣଙ୍କର କହିବା ଡିସିସନ୍ ନେଇପାରିବେ ଯେ କେଉଁ ଜିନିଷଟା କରିବା କଥା। ଆପଣ ତ ସାର୍ ଏ ବିଜନେସ୍ରେ ଏତେ ରହିଲେଣି, ଏବେ ତ ଆଗ ଅପେକ୍ଷା ଏବେ ପ୍ରତି 15-20 ଦିନ, 2.5 ମାସ, 3 ମାସରେ ପ୍ରାଇସିଂ ଚେଞ୍ଜ ହେଇଯାଉଛି। ଆଉ ଯଦି ଜଣେ ସାର୍ ଇନଭେଷ୍ଟମେଣ୍ଟ କରୁଛି, ଏଇ ଆପଣଙ୍କ ହିସାବରେ 6 ମାସ ବର୍ଷ ଭିତରେ କେତେ ପରସେଣ୍ଟ ଗୋଟେ ରିଟର୍ଣ୍ଣ ମିଳିଯିବ ତାକୁ?
3 ବର୍ଷରେ ଏଠି ଡବଲ ମିଳିବ।
3 ବର୍ଷ ଡବଲ୍ ମିଳିଯିବ। ମାନେ ଯେଉଁଠି ଅଲଗା ସ୍କିମ୍ରେ ଆପଣଙ୍କର ବହୁତ ଦିନ ପରେ ଡବଲ୍ ମିଳୁଛି, 3 ମାସରେ ସାର୍ ଏଠି କଲେ ଡବଲ୍ 3 ବର୍ଷରେ, 3 ବର୍ଷରେ ଆପଣଙ୍କୁ ଡବଲ୍ ମିଳିଯିବ।
3 ବର୍ଷ।
ଆଉ ମେନ୍ କଥା ହେଉଛି, ଆପଣ ସେତେବେଳେ ହୁଏତ ବିକ୍ରି କରିବାକୁ ମନ ବି ନ ହେବ ହେଇପାରେ, କାରଣ ଯେମିତି ଡେଭଲପ୍ ହେଇଯାଇଥିବ ଆଗରୁ। ଆଉ ସାର୍, ଆପଣଙ୍କର କହିବା ଯେଉଁ ଯେତିକି ପ୍ରୋଜେକ୍ଟ ସବୁ କରିଛନ୍ତି, କେଉଁ କେଉଁ ଜିନିଷ ଦେଖିକି ଧ୍ୟାନ ରଖି ସବୁ ପ୍ରୋଜେକ୍ଟ କରନ୍ତି?
ମେନ୍ ହେଉଛି କାଗଜପତ୍ର, ଡକୁମେଣ୍ଟ, ଜାଗାର କ୍ଲିନ୍ ଥିବା ଦରକାର ଆଉ।
ଆଉ ସାର୍, ଗାଁ ଏନଭାୟରମେଣ୍ଟ କେତେ ସପୋର୍ଟିଭ୍ ରହିବ ଏଠି?
ପୁରା ସପୋର୍ଟ ଅଛି।
ପୁରା ସପୋର୍ଟିଭ୍ ରହିବ। ଆଉ ଏଠି ଲୋକମାନେ କହିବା ପ୍ରୋଜେକ୍ଟ ହେଲା ବେଳେ କ'ଣ କେମିତି ସାହାଯ୍ୟ ସହଯୋଗ?
ସବୁ ଲୋକ ସାହାଯ୍ୟ କରିଛନ୍ତି, ଏବେ ବି ସାହାଯ୍ୟ କରି ଆସୁଛନ୍ତି ସବୁ ଗାଁ ଲୋକ ସମସ୍ତେ ସାଙ୍ଗରେ, ବହୁତ ଭଲ ଲୋକ।
ଭଲ ଲୋକ। ଆଉ ଆପଣ ନିଜେ ଆସିଲେ ବି ଜାଣିପାରିବେ କେମିତି କ'ଣ ରହୁଛି। ସେଥିପାଇଁ କହୁଛି, ଟିକେ ସମୟ ବାହାର କରିକି ଜାଗା ଉପରକୁ ଆସନ୍ତୁ, ବେଷ୍ଟ। ଆଉ ସାର୍ଙ୍କ ସାଙ୍ଗେ କଥା ହେଇକି ଜାଗା ଉପରକୁ ଆସିଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ସାର୍, ଆମର କହିବା ଫାଇନାନ୍ସ ସୁବିଧା କିଛି ଅଛି?
ଆଜ୍ଞା।
ଅଛି।
ଆଜ୍ଞା।
ଆମର କେତେ ଦିନ ଭିତରେ ସାର୍ ମାନେ ହେଇଯିବ ପ୍ରୋସେସ୍?
ପ୍ରୋସେସ୍ ମାସେ ଭିତରେ ହେଇଯିବ, ଯଦି ବାୟରଙ୍କର ଡକୁମେଣ୍ଟ ସବୁ ଠିକ୍ ଥିବ। ମାସେ ଭିତରେ ଠିକ୍ ହେଇଯିବ।
ଆଉ ସାର୍, କେତେ ପରସେଣ୍ଟ ଡିପିରେ ଗୋଟେ ହେଇଛି କରେଇଦେବେ ଜାଗା ଗୋଟେ ଫାଇନାନ୍ସ ହେଇଯିବ?
ଡିପି 30% ଦେବାକୁ ପଡ଼ିବ, ଭାଲୁଏସନ୍ର 30%।
30% ଡିପି ଦେଲେ ହେଇଯିବ। ତଥାପି ସାର୍, ଏଇ ଯେଉଁ ଜାଗା ବାଡ଼ି ଫାଇନାନ୍ସ କରିବା ପାଇଁକା ଗୋଟେ ଲୋକର ସାଲାରୀ କେତେ ହେଇଥିବା ଦରକାର ମିନିମମ୍?
ସାଲେରୀ ମିନିମମ୍ 20,000 ଟଙ୍କା ହେଲେ ହେଇଯିବ।
ହେଇଯିବ। ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସାର୍ଙ୍କ ସାଙ୍ଗେ କଥା ହେଇକି ଆସିକି ଭିଜିଟ୍ କରନ୍ତୁ। ଫ୍ୟାସିଲିଟି ତ ଆପଣ ଜାଣିଲେ, କିନ୍ତୁ ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ଯେମିତି ହେଲେ ଜାଗା ଉପରକୁ ଆସିବାକୁ ପଡ଼ିବ। ଆଉ ଥରେ ସାର୍, ଏଇ ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ପାଟେଳି ଗାଁ ପାଖରେ, ନ୍ୟୁ ଜଗନ୍ନାଥ ସଡ଼କ।
ଆଉ ଗାଁ ନାଁ ରହୁଛି ପ୍ରତାପ ରାମଚନ୍ଦ୍ର।
ପ୍ରତାପ।
ଆଉ ଶିରୁଳି ମହାବୀର ମନ୍ଦିରଟା କେତେ ବାଟ?
ଶିରୁଳି ମହାବୀର ମନ୍ଦିର ଏଠୁ 5 କିଲୋମିଟର।
5 କିଲୋମିଟର ରହିବ। ମାନେ ଲୋକେସନ୍ଠୁ ନେଇକି ଆପଣଙ୍କର ପ୍ରାଇସିଂ, ଫ୍ୟାସିଲିଟି ଆଉ ସବୁ କ'ଣ କେମିତି ଅଛି, ଆପଣ ନିଜେ ଆସିଲେ ଜାଣିପାରିବେ। ରୋଡ଼ ଆପଣ ସାଇଡ଼୍ରେ ଅଛି।
ଜାଗାକୁ ଲାଗିକିରି ଗୋପୀନାଥ ମନ୍ଦିର, ମହାଦେବ ମନ୍ଦିର।
ମନ୍ଦିର ବହୁତ ଅଛି ଆ ଭିତରେ। ଆଉ ଆପଣ ଯେଉଁମାନେ ଠାକୁର ବିଶ୍ୱାସୀ, ତାଙ୍କ ପାଇଁ ବହୁତ ହି ବେଷ୍ଟ ଅପସନ୍ ରହିବ। ଆଉ 4ଟା, ଏବେ ଖରା ଦିନ ହେଇକି ବି 3ଟା 4ଟା ବେଳେ ଆପଣ ଆସିଲେ ପୁରା ଭାଇବ୍ ଜବରଦସ୍ତ ମିଳିବ। ପ୍ରାଇସିଂ କଥା ଆଉ ଆସିକି ଅନ୍ the table ଆସିକି ଅଫିସରେ କଥା ହେବେ, ବଢ଼ିଆ ରହିବ। ଜାଗା ଦେଖି ସାରିଲା ପରେ ଫାଇନାନ୍ସଠୁ ନେଇକି ସବୁ ସୁବିଧା ଅଛି। ଆଉ ସାର୍, ଯେଉଁମାନେ ନେବେ, ମାନେ କେତେ ଭରସା ବିଶ୍ୱାସ କରିପାରିବେ?
କଷ୍ଟମର ଆମର ସମସ୍ତଙ୍କର 100% ବିଶ୍ୱାସ ମୋ ଉପରେ ଅଛି।
ସେ ଆମ ପ୍ଲଟ୍ରେ ଦେଖିଥିଲେ, ଆମେ ଜଣେ ସାର୍ଙ୍କ ନାଁ ଲେଖା ହେଇଥିଲା, ଆମେ ସେ ବିଷୟରେ ବି କଥା ହେଇଥିଲୁ। ସାର୍ ମାନେ କେମିତି କ'ଣ ଆସିକି ପ୍ଲଟ୍ ନେଲେ, ସେଇ ସାର୍ଙ୍କ ପାଖରେ ଆସିକି ପହଞ୍ଚିଯାଇଛୁ। ସାର୍ଙ୍କଠୁ ତାଙ୍କ ଓପିନିଅନ୍ ନେବା, ରିଭ୍ୟୁ ନେବା, ଆକ୍ଚୁଆଲି କେମିତି କ'ଣ ସିଷ୍ଟମ୍ ଥିଲା, ଆପଣମାନେ ବି ଜାଗା କିଣିଲା ପୂର୍ବରୁ କେମିତି କ'ଣ ସତର୍କତା ଅବଲମ୍ବନ କରିବେ। ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଯା ମୋ ନାଁ ହେଉଛି ଅର୍ଜୁନ କୁମାର ବରାଳ।
ଆଉ ସାର୍, ପ୍ରଫେସନ୍ କ'ଣ?
ମୁଁ ତ ହେଉଛି ଏଲ୍ଆଇସିଆନ୍, ମୁଁ ଏଲ୍ଆଇସିରେ କାମ କରେ।
ଦାରୁ ବ୍ରହ୍ମ ସାଙ୍ଗେ କେମିତି କ'ଣ କଣ୍ଟାକ୍ଟ ହେଲା?
ଏ ଦୀର୍ଘ ଏବେର ସମ୍ପର୍କ ନୁହଁ, ଦୀର୍ଘ 20-25 ବର୍ଷର ସମ୍ପର୍କ। ମୁଁ ଏଇ ଦାରୁ ବ୍ରହ୍ମ ସିନା ଏବେ ହେଲା, କିନ୍ତୁ ଏ ସାରେ ଆଉ ଗୋଟେ ଅଲଗା ସଂସ୍ଥାରେ ଥିଲେ, ସେ ମ୍ୟାନେଜର ହେଇକି, ଜେନେରାଲ ମ୍ୟାନେଜର ହେଇକି। ତାପରେ ସେ ଦାରୁ ବ୍ରହ୍ମ କଲେ। ସେ ଯେତେବେଳେ ଜେନେରାଲ ମ୍ୟାନେଜର ହେଇକି ଥିଲେ, ମୁଁ ସେତେବେଳେ ବି ତାଙ୍କ କଥାରେ ବା ତାଙ୍କ କଥାରେ ଅନୁପ୍ରାଣିତ ହୋଇ ମୁଁ ଦୁଇଟି ପ୍ଲଟ୍ ବି କିଣିଥିଲି, ଯାହାକି ରେଟ୍ ମୁଁ ଏଇନା ଭାବୁଛି 200 ଟଙ୍କାରେ କିଣିଥିଲି, ଯେଉଁଠି ଅରୁଗୋଳ BJM school ପଛପଟେ। 200 ଟଙ୍କାରେ କିଣିଥିଲି। ସେଇ ସାର୍ ମୋତେ କହିଥିଲେ, ତାଙ୍କ କଥାରେ ଅନୁପ୍ରାଣିତ ହୋଇ କିଣିଲି ସେ ପ୍ଲଟ୍ଟା। ବର୍ତ୍ତମାନ ଦାମ ହେଉଛି 1700 1800।
କେଉଁ ମସିହା କଥା ସାର୍ କହୁଛନ୍ତି?
ଏଇଟା ବୋଧହୁଏ 2017, 18, 19ରେ ବୋଧେ ନା, 5-7 ବର୍ଷରେ ଥ୍ରୀ ଟାଇମ୍ସ ହେଇଯାଇଛି। ସେଠି ନୁହେଁ, ଆହୁରି ଗୋଟେ ମଧ୍ୟ ଏଠି ଆମର ଗୋଟେ ଉତ୍ତରା ଶାସନ ପାଖେ ଗୋଟେ ପ୍ଲଟ୍ କିଣିଥିଲି। ସେଠି ବି ଦାମ ଥିଲା 320 ଟଙ୍କା। ସେ ସାର୍ଙ୍କ କଥାରେ ଅନୁପ୍ରାଣିତ ହୋଇ ଏବେ ବର୍ତ୍ତମାନ ଦାମ ହେଉଛି 4000 ଟଙ୍କା। ତେଣୁକରି ସିଏ ଯେତେବେଳେ ମୁଁ ଦେଖିଲି ଦାରୁ ବ୍ରହ୍ମ କରୁଛନ୍ତି, ସିଏ ଯାହା ବି କରନ୍ତୁ, ଦାରୁ ବ୍ରହ୍ମ ଛାଡ଼ିକିରି ଆଉ ଯଦି କୌଣସି ରିଅଲ୍ ଇସ୍କନ ପ୍ରାଇଭେଟ୍ ଲିମିଟେଡ଼୍ କରନ୍ତି, ତ ମୁଁ ନିଶ୍ଚିତ ରୂପେ ମୋର ସକ୍ଷମ ଥିବା ପର୍ଯ୍ୟନ୍ତ ସେଇଠୁ କିଣିବି, ଆଉ କେଉଁଠୁ କିଣିପାରିବି ନାହିଁ।
ଆପଣ ଯେଉଁ ଫାଷ୍ଟ ଟ୍ରଷ୍ଟ କରିବା ପୂର୍ବରୁ ସବୁ ପେପର କ'ଣ କେମିତି ସବୁ ଚେକ୍ କରିଥିଲେ ଜାଗା କିଣିବା ପୂର୍ବରୁ?
ପେପର ତ ନିଶ୍ଚିତ ରୂପେ ଜଣେ ଯିଏ ଜମି କିଣିବ, ସେ ପେପର ତ ନିଶ୍ଚିତ ରୂପେ ଇସି ଫିସି ବାହାର କରି ଦେଖିବ। ଯେ କୁହନ୍ତି କି ଗୋଟେ ଓଡ଼ିଆରେ ପ୍ରୋଭର୍ବ ଅଛି ଯେ ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ତେଣୁକରି ମୁଁ ତାଙ୍କୁ ଜାଣିଛି, ଆଖି ମୁଜିକି କିଣିଛି, ମୋର ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି। ଯାହାକି ମୁଁ ବୋଧେ ଫାଷ୍ଟ ଟାଇମ୍ ଜାଣିଲି, ଯେତେବେଳେ ପୁରୀରେ ସବରେଜିଷ୍ଟରରେ ମୁଁ ରେଜିଷ୍ଟ୍ରି କଲି, ସବରେଜିଷ୍ଟର କହିଲେ ଯେ ଆପଣ ଏଠି ଜାଗା କିଣିଛନ୍ତି ଭୁବନେଶ୍ୱରରୁ ଆସିକି? ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ବଢ଼ିଆ କଥା, ମାନେ ଏତେ କ୍ଲାରିଟି, ମୁଁ ଆଖି ମୁଜିକି ଦସ୍ତଖତ କରିବି। ତ ମୁଁ କ'ଣ ପେପର ଖୋଜିବି ଆଜ୍ଞା ତାଙ୍କର? ତ ସେ ପେପର ଏତେ କ୍ଲାରିଟି ଅଛି। କିନ୍ତୁ ମୁଁ ସିନା ସାର୍ଙ୍କ ସଂସ୍ପର୍ଶରେ ଆସିଛି ବା ସାର୍ଙ୍କୁ ଜାଣିଛି। ତ ପ୍ରଥମେ ଆଗ ହେଉଛି ମନରେ ବିଶ୍ୱାସ, ପ୍ରଥମେ ଆଗ ବିଶ୍ୱାସ କରିବା ଦରକାର। ତେଣୁକରି ବିଶ୍ୱାସ କରନ୍ତୁ, ତା ସହିତ ଅନ୍ୟମାନେ ପେପର ଚେକ୍ କରନ୍ତୁ। ସାର୍ଙ୍କ ପାଖେ ସବୁ ପେପର ଅଛି ଆଉ ସିଏ ବି ଦେଇପାରିବେ, ଆପଣ ବି ଚେକ୍ କରିପାରିବେ। ସେଥିପାଇଁ ସିଏ ବି ସମୟ ଦେଉଛନ୍ତି।
ଆଉ ସାର୍, ବୁକିଂ କରିବାର କେତେ ଦିନ ଭିତରେ ଆପଣ ରେଜିଷ୍ଟ୍ରି କରିଥିଲେ?
ମୁଁ ତ ପ୍ରଥମେ ବୁଲିବାକୁ ଯାଇଥିଲି, ଦେଖିଲି ଜାଗାଟା ଚଏସ୍ ହେଉଛି, ମୁଁ ଏ ଜାଗାର ଫ୍ୟୁଚର୍ ବି ଅଛି ଏ ଜାଗାର, ସେଥିପାଇଁ ମୁଁ ଆଖି ମୁଜି କିଣିଲି। ମୁଁ ସେ ବୁକିଂ ଫୁକିଂ କିଛି କରିନି, ସାଙ୍ଗେ ସାଙ୍ଗେ ଯାଇ ରେଜିଷ୍ଟ୍ରି କଲି। ରେଜିଷ୍ଟ୍ରି ତ କଲି, ଆଉ ରେଜିଷ୍ଟ୍ରି କରିବାର 10-20 ଦିନ ଭିତରେ ମୋତେ ପଟ୍ଟା ମିଳିଯାଇଥିଲା। ଆଉ
ଆପଣ ଯେତେବେଳେ ସାର୍ ପୁରୁଣା ଜାଗା ଯେତେବେଳେ ନେଇଥିଲେ, ଆପଣଙ୍କୁ ବାଉଣ୍ଡ୍ରି ୱାଲ୍ କରିକି ଦେଇଥିଲେ ନା ନାଇଁ ପଛରେ ବାଉଣ୍ଡ୍ରି ୱାଲ୍ କରିକି ଦେଲେ, କେମିତି କ'ଣ?
ସେଗୁଡ଼ାକ ତାଙ୍କର ପୁରା ଅନ୍ତର୍ନିହିତ କଥା। ମୋଠୁ ଯେଉଁ ଲୋକ କିଣିବ, ସେ ଯେମିତି ତାକୁ ଭବିଷ୍ୟତରେ କୌଣସି ଅସୁବିଧା ହେବନି, ସେଥିପାଇଁ ସେ ବହୁତ ଧ୍ୟାନ ଦିଅନ୍ତି ଏବଂ ପ୍ରପର୍ ରୋଡ଼ ରାସ୍ତା, ପ୍ରପର୍ ବାଉଣ୍ଡରୀ ପଜେସନ୍ ଦେଲା ପରେ ସେ ରେଜିଷ୍ଟ୍ରିକି ଯାଆନ୍ତି।
ଆଉ ଦାରୁବ୍ରହ୍ମ ଯେଉଁ ସାର୍ ଆମର କରୁଛନ୍ତି, ତାଙ୍କ ସ୍ପେଶାଲିଟି କ'ଣ? ସବୁଠୁ ସ୍ପେଶାଲିଟି ମେନ୍ ଆପଣ କେଉଁଟା କହିବା ପାଇଁ ଚାହିଁବେ ତାଙ୍କ ବିଷୟରେ?
ସ୍ପେଶାଲ ହେଉଛି କ'ଣ କହିବି, ସ୍ପେଶାଲ ହେଉଛି ପୁରା
ତାଙ୍କ କାମକୁ ନେଇକି କହୁଛି।
ତାଙ୍କ କାମ ତ ଏତେ କ୍ଲାରିଟି ଯେ ମୁଁ I M ସ୍ପିଚଲେସ୍। ତାଙ୍କ ସେ ଏତେ ପୁରା ଏକଦମ ସେ କାଗଜପତ୍ରରେ ଏତେ କ୍ଲିନ୍, ଯାହା ଆମ ପାଇଁ ଜଣେ ଜମି କିଣିବା ପାଇଁ ଯେତିକି ଦରକାର ଆନୁଷଙ୍ଗିକ କାଗଜପତ୍ର, ସେ ଦେବାରେ ପୁରା ମାହିର। ତା ଦେହରେ କୌଣସି ଲିଟିଗେସନ୍ ଫ୍ରି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କର ମାନେ ପସନ୍ଦ ହେଉଛି ସେ ଜାଗା, ସେ ଜାଗାରୁ ଖଣ୍ଡେ ନିଅନ୍ତୁ ଆଜ୍ଞା। କାରଣ ଯେତେ ଧାମ ବୁଲିଗଲା ପରେ ପୁରୀ ଧାମ ହେଉଛି ଗୋଟେ ଶ୍ରେଷ୍ଠ ଧାମ, ଜଗନ୍ନାଥ ଧାମ।
ଖାସ କରି କଳିଯୁଗ ପାଇଁକା।
କଳିଯୁଗ ପାଇଁକା। ହଁ, ତେଣୁକରି ଯେତେବେଳେ ଆମେ ସେଇ ଧାମରେ ଗୋଟେ ଧାମଟା ମାନେ ଖାଲି ନୁହଁ ଯେ ଜଗନ୍ନାଥଙ୍କ ପ୍ରିମିସେସ୍ ବା ପରିବେଶ, ଚାରିପଟେ ତା କେତେ ଏରିଆ ରେଡ଼ିଏସନ୍ ନେଇକି ହେଉଛି ଧାମଟା, ନାଇଁ କି? ତ ସିଏ ଏପରି ଏକ ଧାମର ଜାଗା ଯାହାକି ସେଠି ରହିଲେ ସେ ଧାମର ମର୍ଯ୍ୟାଦା ବା ସେ ଧାମର ତୁମର ଯେଉଁ ଅନ୍ତର୍ନିହିତ ଇଏଟା ବିକଶିତ ହେବ ନିଶ୍ଚିତ ରୂପେ।
ଆଚ୍ଛା, ଭିଉଅର୍ସ ମାନଙ୍କୁ କ'ଣ କହିବା ପାଇଁକା ଚାହିଁବେ?
ମୁଁ ଭିଉଅର୍ସମାନଙ୍କୁ ଏତିକି କରୁଛି, ମାନେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଆଉ ନିଜର କାପାସିଟି ଅନୁସାରେ ଯେତିକି ଦରକାର ସେତିକି ଜାଗା ସେଠି 100% ଗୋଟେ ରଖନ୍ତୁ। କାହିଁକି? କାରଣ ସେ ଜାଗାର ଫ୍ୟୁଚର୍ ଅଛି, ବହୁତ ଫ୍ୟୁଚର୍ ଅଛି। କାରଣ ଏବେ ଜାଗା କଥା ଶୁଣିଲେ ସାଧାରଣ ଲୋକ ଟିକେ ମନରେ ଭୟ ପଳେଇ ଆସେ, ଆରେ ଇଏ କ'ଣ ଲିଟିଗେସନ୍ ଥବ କି, ୟାର କାହିଁ ସେ ବାରମ୍ବାର କହୁଛି, କୁହନ୍ତୁ କ'ଣ ଆଡ଼ଭର୍ଟାଇଜ୍ କରୁଛନ୍ତି। ଆଡ଼ଭର୍ଟାଇଜ୍ କରିବାକୁ ବି ଆମ ସାର୍ ପଛଉଥିଲେ, କିନ୍ତୁ ଆମେ କହିଲୁ ସାର୍ ଆଡ଼ଭର୍ଟାଇଜ୍ କରନ୍ତୁ। ଆପଣ ଯଦି ବଣର ମଲି ବଣରେ ହେଇକି ରହିଯିବେ ତାହେଲେ କେହି ଜାଣିପାରିବେନି। ତେଣୁକରି ସିଏ ବଣରେ ରହିଯାଇଛନ୍ତି, ସିଏ ବିକଶିତ କରିବାକୁ ବା ଚାରିଆଡ଼େ ବ୍ୟାନର ପୋଷ୍ଟର ମାରିକି ଆଡ଼ଭର୍ଟାଇଜ୍ କରି କରି ଚାହୁଁନଥିଲେ। ତ ଆମେ କିଛିଟା ଭିଉଅର୍ସ ସଦାବେଳେ ତାଙ୍କୁ କହିଲୁ ଯେ ନା, ୟାକୁ ଆଡ଼ଭର୍ଟାଇଜ୍ କରନ୍ତୁ, କାରଣ କ'ଣ ଲୋକ ଜାଣିପାରୁନାହାନ୍ତି, ଭଲ ଜିନିଷଟା ଜାଣିପାରୁନାହାନ୍ତି।
ଭଲ ଜିନିଷଟା ଜାଣିପାରୁ
କହୁଛନ୍ତି ଜାଗା କିଣିବା ଏ କାଳେ ଲିଟିଗେସନ୍ ଥିବ, କାଳେ କ'ଣ ହେଇଥିବ। ସମସ୍ତେ ଯେଉଁ କାଳେ କାଳେ କରିକି ବହୁତ ଗୁଡ଼ିଏ ଅପରଚ୍ୟୁନିଟିଟାକୁ ସେ ମିସ୍ କରିଦେଉଛନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ଆପଣଙ୍କ ପାରୁ ପର୍ଯ୍ୟନ୍ତ ଯେତିକି ସକ୍ଷମ ସେଠି ଜାଗା ପକାନ୍ତୁ, ଜାଗାର ଫ୍ୟୁଚର୍ ଅଛି। ଏଇ ଗତ ମୁଁ ତ ଆପଣ ମୋତେ ପ୍ରଥମେ ପଚାରିଲେନି କେବେ ମୁଁ ରେଜିଷ୍ଟ୍ରେସନ୍ କଲି। ମୁଁ ଏଇ ଡିସେମ୍ବର 22ରେ ରେଜିଷ୍ଟ୍ରେସନ୍ କଲି, ବୋଧେ 800 ଟଙ୍କାରେ ରେଜିଷ୍ଟ୍ରି କରିଛି। ବର୍ତ୍ତମାନ ଦାମ ହେଇଗଲାଣି 950 ଟଙ୍କା। କେତେ ଦିନରେ? ସେୟାର ମାର୍କେଟ ଛଡ଼ା ଆଉ କୌଣସି ଜାଗାରେ ମନି ଏମିତି ଗ୍ରୋ ହେବ ନାହିଁ।
ସିଏ ବି ଆମର ସେଫଲି ପୁରା।
କିନ୍ତୁ ହଁ, କିନ୍ତୁ ସେୟାର ମାର୍କେଟ ବି ଏବେ ବର୍ତ୍ତମାନ କ୍ରାସ୍ ହେଉଛି। ଯଦି ମଧ୍ୟ ପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ସେୟାର ବଜାର ବି କ୍ରାସ୍ ହେଉଛି, କିନ୍ତୁ ଏଠି କ୍ରାସ୍ ହେବାର ସମ୍ଭାବନା ନାହିଁ, ବଢ଼ିବ ହିଁ ବଢ଼ିବ ନିଶ୍ଚିତ ରୂପେ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ। ଆସିକି ଥରେ ଭିଜିଟ୍ କରନ୍ତୁ, ଡିସିସନ୍ ତାପରେ ଆପଣ ନେବେ। ଆଉ ଆପଣ ଯେଉଁମାନେ ସାର୍ ପ୍ରୋଜେକ୍ଟ କରନ୍ତି, ସବୁ କେତେ ଦିନ ଭିତରେ ପଳାଏ?
ପ୍ରୋଜେକ୍ଟ ସବୁ ପ୍ରୋଜେକ୍ଟ ନେଇକିରି ଛୋଟ ମାନେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଏମିତି ଲାଗେ ସରିବା ପାଇଁ।
ଡିପେଣ୍ଡ କରେ ଲୋକେସନକୁ ଲୋକେସନ୍ ନେଇକି। ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବେ, 3 ବର୍ଷ ଡବଲ୍ ହେଇଯିବ। ଆଉ ଯେଉଁମାନେ ଘର କରିବା ପାଇଁ ଚାହିଁବେ, ତ ଡାଇରେକ୍ଟ ଏଠି ପୁରା ଘର ଯେମିତିଆ ଅଛି ରୋଡ଼କୁ ଲାଗିକି, ସିଧା ଆପଣ ଗାଡ଼ି ପୁରେ ମ୍ୟାଟେରିଆଲ୍ ଲଗେଇବେ, ଘର କରିପାରିବେ। ଅଫିସ୍ ଲୋକେସନଟା ସାର୍ ଟିକେ କହିଦିଅନ୍ତୁ।
ଟଙ୍କପାଣି ରୋଡ଼, ରାଜାରାଣୀ ଟେମ୍ପଲ୍ ପାଖରେ।
ରେଟ୍ ଆଉ ଥରେ ମୁଁ କହିବା ପାଇଁ ଚାହିଁବି, 950 ଟଙ୍କା ପର୍ ସ୍କୋୟାର ଫୁଟ୍ ଅଛି। ନେଗୋସିଏସନ୍ ବି ସାର୍ କହିଲେ କରିଦେବେ। ଯଦି ଆପଣ ଡିସାଇଡ଼୍ କରୁଛନ୍ତି ଦେଖିବା ପାଇଁକା, ଦାରୁବ୍ରହ୍ମ ବିଲ୍ଡକନ୍କୁ କଲ୍ କରିକି ଡାଇରେକ୍ଟ ଆସିକି ଭିଜିଟ୍ କରିପାରିବେ। ଆମେ ଆଜି ଥିଲୁ ପାଟେଳି ଗାଁ ପାଖରେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଲୋକେସନ୍ କେମିତି ଲାଗିଲା, କମେଣ୍ଟ କରିବା।
950 ଟଙ୍କାରେ 2 ମାସ ଭିତରେ ଯିଏ ନେବେ, ରେଜିଷ୍ଟ୍ରେସନ୍ ବି ଫ୍ରି କରାହେବ।
2 ମାସ ଭିତରେ ଯିଏ ନେବେ, ରେଜିଷ୍ଟ୍ରେସନ୍, ମାନେ ରଥଯାତ୍ରା ଭିତରେ ଯିଏ ନେଉଛନ୍ତି, ତାଙ୍କୁ ରେଜିଷ୍ଟ୍ରେସନ୍ ସାର୍ ଆମର ଫ୍ରି କରିଦେଇଛନ୍ତି। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ଆପଣ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।